ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଭିକେ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ଏ ଦଶହରା ଛୁଟି ଭିତରେ ରାଜ୍ୟ ରାଜନୀତିକୁ ଖୁବ୍ ସରଗରମ କରିଛି, ଖୁବ୍ ଆଲୋଚନା ଆକୁ ନେଇ ହେଉଛି। ବିରୋଧୀ ତ ଖାସ କରି ଚର୍ଚ୍ଚା କରୁଛନ୍ତି, ଆଲୋଚନା କରୁଛନ୍ତି, କିନ୍ତୁ ଭିକେ ପାଣ୍ଡିଆନଙ୍କର ଏହି ପଦକ୍ଷେପ ନେଇ ବିଜେଡି ଶିବିରରେ କଣ ଆଲୋଚନା, କଣ ଚର୍ଚ୍ଚା ହେଉଛି, ଏ ବାବଦରେ କିଛି ଖବର ବି ମିଳୁଛି?
ଦେଖନ୍ତୁ, ପୂଜା ମାହାଲକୁ ବି ସରଗରମ କରିଦେଇଛି। ଆଉ ଏ ପୂଜା ଭିତରେ ବି ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ହେଇଛି ଯେ ଗତକାଲିଠୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବା 5T ସଚିବ ଭିକେ ପାଣ୍ଡିଆନ ଯେତେବେଳଠୁ ଭିଆରଏସ୍ ନେଇଛନ୍ତି, ତା ପରଠୁ ଏହା ରାଜ୍ୟ ରାଜନୀତିର ମୁଖ୍ୟ ଚର୍ଚ୍ଚାର ପ୍ରସଙ୍ଗ ହେଉଛି। ଯେ ସବୁଠୁ ବଡ଼ କଥା ହେଲା ଯେ ହଠାତ୍ କାହିଁକି ପାଣ୍ଡିଆନ ଭିଆରଏସ୍ ନେଲେ ଏବଂ ଏହାପରେ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ କଣ ରହିବ, ସିଧାସଳଖ ରାଜନୀତି କି ସେ ଓହ୍ଲେଇବେ କି, ବିଜେଡିରେ କୌଣସି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ କି, ଏମିତି ଅନେକ ପ୍ରଶ୍ନ ଆସୁଛି ଯେ ପାଣ୍ଡିଆନଙ୍କ ଭିଆରଏସ୍କୁ ନେଇକି। କିନ୍ତୁ ବଡ଼ କଥା ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଉଦିତ ଆମେ ଦେଖିଥିବେ ଯେ ବିରୋଧୀ ଦଳର ନେତାମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ନେଇକି ପ୍ରତିକ୍ରିୟା ରଖି ସାରିଲେଣି। ବିଶେଷ କରିକି ଆପଣ ସୁର ରାଉତରାୟଙ୍କ କଥା କୁହନ୍ତୁ କିମ୍ବା ବିଜୟ ପଟ୍ଟନାୟକଙ୍କ କଥା କୁହନ୍ତୁ କିମ୍ବା ବିଜେପି ନେତାଙ୍କ କଥା କୁହନ୍ତୁ, ଯେ ବିରୋଧୀ ବର୍ତ୍ତମାନ ଏହାକୁ ସାଧାରଣ ଗ୍ରହଣ କରୁଛନ୍ତି। କାହିଁକି ନା ଯେଉଁଭଳି ଭାବେ ଗତ ମାସ ଧରିକି 5T ସଚିବ ହିସାବରେ ହେଉ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହିସାବରେ ହେଉ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହିସାବରେ ହେଉ, ଯେଉଁଭଳି ଭାବେ ପାଣ୍ଡିଆନ ଜିଲ୍ଲା ପରେ ଜିଲ୍ଲା ଗସ୍ତ କରୁଥିଲେ ଏବଂ ସେଠି ଯେଉଁଭଳି ଭାବେ ଆୟୋଜିତ ସଭା ହେଉଥିଲା, ଫୁଲମାଲ ଯେଉଁଭଳି ଭାବେ ଗ୍ରହଣ, ସେଠି ଯେତେବେଳେ ଯେଉଁଭଳି ଭାବେ ଅଭିବାଦନ ଗ୍ରହଣ କରୁଥିଲେ, ଫୁଲ ଚନ୍ଦନ ପଡୁଥିଲା, ତ ଏସବୁକୁ ଦେଖିଲେ ଯେଉଁଭଳି ଭାବେ ବିରୋଧୀ ତାଙ୍କୁ ମଧ୍ୟ ଏଇ ନେଇକି ଟାର୍ଗେଟ କରିଥିଲେ, ମୁଖ୍ୟ ମୁଦ୍ଦା କରିଥିଲେ, ଚ୍ୟାଲେଞ୍ଜ ମଧ୍ୟ ଦେଇଥିଲେ ଯେ ଯଦି ଲୋକଙ୍କ ଠାରୁ ଅଭିବାଦନ ଗ୍ରହଣ କରିବାର ଅଛି, ଫୁଲଚନ୍ଦନ ଗ୍ରହଣ କରିବାର ଅଛି, ତାହେଲେ ସେ ଚାକିରି ଛାଡ଼ି ସିଧାସଳଖ ରାଜନୀତିକୁ ଆସନ୍ତୁ। ଏବଂ ବର୍ତ୍ତମାନ ମଧ୍ୟ ବିରୋଧୀ ଏହାକୁ ସହଜରେ ଗ୍ରହଣ କରୁଛନ୍ତି ଏବଂ ଏ କଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଅନେକ ସୁର ରାଉତରାୟ କୁହନ୍ତୁ, ବିଜୟ ପଟ୍ଟନାୟକ କୁହନ୍ତୁ, ଏମାନେ କହୁଛନ୍ତି ଯେ ହୁଏତ ପାଣ୍ଡିଆନ ଅବସର ନେବା ପରେ ବିଜେଡିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ। ଏବଂ ସୁର ରାଉତରାୟ ଏମିତି ବି କହିଛନ୍ତି ଯେ ହୁଏତ ସେ ନବୀନଙ୍କ ପରେ ସେକେଣ୍ଡ ମ୍ୟାନ୍ ହୋଇପାରନ୍ତି ବିଜେଡିରେ। ଏବଂ ବଡ଼ କଥା ହେଲା ଉଦିତ ଯେ ଯେତେବେଳେ ବିଜେଡି ଏବଂ ସରକାରରେ ତାଙ୍କୁ କ୍ଷମତା କେନ୍ଦ୍ର ବୋଲି କୁହାଯାଉଥିଲା, ଏବେ ବି ସେ କୁହାଯାଉଥିଲା ଯେ ଅନଅଫିସିଆଲି ସେ କ୍ଷମତା କେନ୍ଦ୍ର ଥିଲେ, ତେଣୁ ସେଭଳି କ୍ଷେତ୍ରରେ କାହିଁକି ହଠାତ୍ ଭିଆରଏସ୍ ନେଲେ, ତାକୁ ନେଇ ତ ଚର୍ଚ୍ଚା ହେବା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦିତ ଯେ କୌଣସି ବିଜେଡି ନେତାଙ୍କ ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଆସିକି ପହଞ୍ଚିନି। କିନ୍ତୁ ଯାହା ବିଜେଡି ନେତାଙ୍କ ଭିତରେ ଯାହା ଚର୍ଚ୍ଚା ହେଉଛି ଏବଂ ହୁଏତ 24ରେ ସେ ସିଧାସଳଖ ରାଜନୀତିକ ମଇଦାନକୁ ଓହ୍ଲାଇ ପାରନ୍ତି ଏବଂ ବିଶେଷ କରିକି ଯେଉଁଭଳି ଭାବେ ସେ ସରକାରକୁ ମ୍ୟାନେଜ କରୁଥିଲେ, ଦଳକୁ ମ୍ୟାନେଜ କରୁଥିଲେ ଏବଂ ଏହା ଏବେ ବର୍ତ୍ତମାନ ତାକୁ ଅଫିସିଆଲି ମଧ୍ୟ କରାଯାଇପାରେ। କିନ୍ତୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନି, ବିଜେଡି ପକ୍ଷରୁ ପ୍ରତିକ୍ରିୟା ଆସିନି ବା କୌଣସି ନେତାଙ୍କର ଏନେଇକି କଣ ମତାମତ ଆସିନି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ସ୍ପଷ୍ଟ ହେଇନି। କିନ୍ତୁ ଅନ୍ୟ
ପୁଣି ଆଉ ଏକ ବଡ଼ ଟ୍ୱିଷ୍ଟ ଅପେକ୍ଷା ରହିବ ଏବଂ ଇଏ ଚର୍ଚ୍ଚା ଭିତରେ ଭିକେ ପାଣ୍ଡିଆନ ସ୍ୱେଚ୍ଛାକୃତ ଅବସର ତ ନେଇସାରିଛନ୍ତି, କିନ୍ତୁ ତାପରେ ସେ କୋଉ ପଦରେ ରହିବେ, କଣ ପଦକ୍ଷେପ ତାଙ୍କର ହେବ, ଆ ଉପରେ ସମସ୍ତଙ୍କର ନଜର ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଗୋଟେ ଦଶନ୍ଧି ପରେ ଓଡ଼ିଶା ରାଜନୀତିରେ ଏମିତି ଏକ ଦୃଶ୍ୟପଟ ଆସି ଉଭା ହେଇଛି ଯୋଉଠି ରାଜନୈତିକ ଚର୍ଚ୍ଚା ପୁଣି ଥରେ ଜଣେ ପାୱାରଫୁଲ ପ୍ରଶାସକଙ୍କୁ ନେଇ ହେଉଛି। ଯେତେବେଳେ ଭିକେ ପାଣ୍ଡିଆନ ଅବସର ନେଇଛନ୍ତି ସେତେବେଳେ ହେଉଛି। ପ୍ୟାରୀବାବୁଙ୍କ ସମୟରେ କିଛି ଏଭଳି ଚର୍ଚ୍ଚା ହେଉଥିଲା ଯେତେବେଳେ ସେ ରାଜନୀତିରେ ସରକାରଙ୍କର ଗୋଟେ ବଡ଼ ଦାୟିତ୍ୱ ତୁଲାଉଥିଲେ। ଏବେ ପାଣ୍ଡିଆନଙ୍କର ପଦକ୍ଷେପ ଆଗାମୀ ସମୟରେ କଣ ହେବ ଏବଂ ସେ ସମୟ ବର୍ତ୍ତମାନର ସମୟକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଆପଣ ଯଦି ଦେଖିବେ ଏଣ୍ଟାୟାର 2023 ବର୍ଷଟି ହଉଛି ଇଏ ପାଣ୍ଡିଆନଙ୍କ ବର୍ଷ। ଆପଣ ଦେଖନ୍ତୁ, ସିଏ ଆଜି ସିନା ଆଜି ଅବସର ନେଲେ, ଏ ଗୋଟେ ଆଉ ଗୋଟେ ପଦକ୍ଷେପ, କିନ୍ତୁ ଗଲା 4-6 ମାସ ହେଲା ସିଏ ଓଡ଼ିଶାର ସମସ୍ତ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲେ। ତାଙ୍କୁ ଧରିକି ସବୁ ଅପୋଜିସନ ହୁଅନ୍ତୁ, ସରକାରୀ ହୁଅନ୍ତୁ, ଗଣମାଧ୍ୟମ ହଉ, ତାଙ୍କୁ ହିଁ ନେଇକି ଅଧିକାଂଶ ଚର୍ଚ୍ଚା ଆଲୋଚନା ଚାଲିଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସିଏ ଚାକିରିରୁ ଅବସର ନେଲେ, କିନ୍ତୁ ମୁଁ ସେଥିରେ ଜଣେ ଗଣମାଧ୍ୟମ ଲୋକ ହିସାବରେ ମତେ ବହୁତ ଲଜ୍ଜା ଲାଗୁଛି। ଏଭଳି ଗୋଟେ ଘଟଣାଟା ଏତେ ଗଣମାଧ୍ୟମର ଅପୋଜିସନ ପଲିଟିକାଲ ପାର୍ଟିର କେନ୍ଦ୍ରବିନ୍ଦୁରେ ଥିଲେ, ସିଏ ଗୋଟେ ଅବସର ନେବାକୁ ଗଲେ, ଗଣମାଧ୍ୟମ ସମ୍ପର୍କରେ କୌଣସି ସୂଚନା ପାଇଲାନି। ଏଠି ଓଡ଼ିଶା ସରକାରଙ୍କଠୁ ରେକମେଣ୍ଡେସନ ହେଇଗଲା, ସେ କେବେ ଏଥିପାଇଁ ଲେଖିଲେ, ତାଙ୍କର ଯୋଉ ନୋଟିସ ପିରିୟଡକୁ ୱେଭ୍ କରାଗଲା, କେନ୍ଦ୍ର ସରକାର 3 ଦିନ ଭିତରେ ତାଙ୍କୁ ପରମିଶନ ଦେଇ ପଠେଇ ଦଉଛନ୍ତି। ଏ କଥା କୌଣସି ଗଣମାଧ୍ୟମ ଜାଣିପାରିଲେନି ଏବଂ ଗଣମାଧ୍ୟମ କୌଣସି ସୂଚନା ବାହାରିଲାନି। ଦ୍ୱିତୀୟ କଥା ହେଲା, ମୁଁ ଖାଲି ଏତିକି ଖାଲି ପଚାରୁଛି, ଯୋଉ ଗଣମାଧ୍ୟମ ହଉ ବା ଇଭିନ୍ ଅପୋଜିସନ ହଉ, ତାଙ୍କ ସଂକ୍ରାନ୍ତରେ ଯୋଉ ପ୍ରଶ୍ନ ପଚାରୁଥିଲେ, ବାରମ୍ବାର ପଚାରିଛନ୍ତି, ସେଥିରେ ଗୋଟିଏ କଥା ଦେଖିବା କଥା ଯେ କେନ୍ଦ୍ର ସରକାର ଯେତେବେଳେ ତାଙ୍କର ଏଇ ମଞ୍ଜୁର କଲେ, ସେ ପ୍ରଶ୍ନ ତ କେନ୍ଦ୍ର ସରକାର ପଚାରିଲେନି, କାରଣ ତାଙ୍କ ସଂକ୍ରାନ୍ତରେ ଯେମିତି ଅପରାଜିତା ଷଡ଼ଙ୍ଗୀ ହଉ, ମନମୋହନ ସାମଲ ହଉ, ଯୋଉ କମ୍ପ୍ଲେନ କରିଥିଲେ, ତାଙ୍କ ଇନକ୍ୱାରି ପାଇଁକା ଦେଇଥିଲେ ସେ ଚିଫ ସେକ୍ରେଟାରୀକି, ସେ କଥା ତ ସେଟା ପଚରା ହେଲାନି। 3 ଦିନ ଭିତରେ ତାଙ୍କର ଆଜି 20 ତାରିଖ ତାଙ୍କର ଯାଉଛି, 23 ତାରିଖ ତାଙ୍କର।
ଯେତେବେଳେ ପ୍ରଶାସକ ଜଣକ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରୁଛନ୍ତି, ସେ ପ୍ରସଙ୍ଗ କଣ ଆଉ ପ୍ରାସଙ୍ଗିକତା ରଖୁଛି ଶ୍ରୀଯୁକ୍ତ ରବି ଦାସ?
ନାଇଁ, ଆଉ ପ୍ରାସଙ୍ଗିକତା ନାହିଁ। ମୋର କଥା ହଉଛି, ଆମେ ଯୋଉ କଥା ହଉଥିଲା, ମାନେ ଆମମାନେ ସବୁ କଥାକୁ ଆମେ ତ କହୁଛୁ ବା ଉପସ୍ଥାପନ କରୁଛୁ, ଆମର ଠିକ ଭାବରେ ହେଇପାରୁନି। କାହିଁକିନା ହେଲେ ତ ଆମେ କିଛି କଥା କରିଥାନ୍ତୁ, କିଛି କଥା ଜାଣିଥାନ୍ତୁ, ସେ ପ୍ରଶ୍ନ ଉଠୁଥାନ୍ତା, ହେଇପାରିଲାନି। ସେ ଯାଇ ହଉ, ଇଏ ବର୍ତ୍ତମାନ ରାଜନୀତି କରିବେ ନିଶ୍ଚିତ।
ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ରାଜନୈତିକ ଯୋଉ ସମୀକ୍ଷକ ହିସାବରେ ଅଭିଜ୍ଞତାକୁ ଦେଖିଲେ ଆପଣ କଣ ଅନୁମାନ କରୁଛନ୍ତି, ଗ୍ରହଣୀୟତା କେତେ ରହିବ ଯଦି ରାଜନୀତିରେ ପାଣ୍ଡିଆନ ଆସୁଛନ୍ତି?
ନାଇଁ, ଦେଖନ୍ତୁ, ଗ୍ରହଣୀୟତା ନ ରହିବାର ବିଶେଷ କାରଣ ନାହିଁ। କାହିଁକି ନା ଆମେ ଅପରାଜିତା ଷଡ଼ଙ୍ଗୀ ତ ଭୁବନେଶ୍ୱର ଲୋକ ଗ୍ରହଣ କରିଛନ୍ତି ବହୁ ହିସାବରେ, ଖାଲି କରିନାହାନ୍ତି, ଏପରିକି ଅପରାଜିତା ଷଡ଼ଙ୍ଗୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଅନେକ ଲୋକ ଚାହୁଁଛନ୍ତି, ମାନେ କିଛି ଲୋକ, ସେଥିରେ କିଛି ଅସୁବିଧା ନାହିଁ। ଇଏ ହେଲେ ଜ୍ୱାଇଁ।
ପ୍ରଶାସନକୁ ମ୍ୟାନେଜ କରାଗଲା ଏବଂ ଲୋକଙ୍କୁ ଭେଟିଲେ ବିଭିନ୍ନ ଜିଲ୍ଲାକୁ ଯାଇ ପ୍ରଶାସକ ହିସାବରେ ଖୁବ ଦବଦବା ମଧ୍ୟ ରହିଥିଲା ପାଣ୍ଡିଆନଙ୍କର। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଆଲୋଚନା କରୁଥିଲେ।